ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଡାଲମିଆ ଭାରତୀୟ ସିମେଣ୍ଟର ଲାଞ୍ଜିବେର୍ଣ୍ଣା ଚୂନ ପଥର ଖଣିର ଜମି ଅଧିଗ୍ରହଣକୁ ବିରୋଧ କରି ଫୋରମ୍ ଫର୍ ଗ୍ରାମସଭା କମିଟି ପକ୍ଷରୁ ଆଜି 24 ଘଣ୍ଟିଆ ଅର୍ଥନୈତିକ ଅବରୋଧ କରାଯାଇଛି। ରାଜଗାଙ୍ଗପୁର ଛଗରପୁରଠାରେ ରାଜ୍ୟ ରାଜପଥକୁ ଅବରୋଧ କରି ହଜାର ହଜାର ଆନ୍ଦୋଳନକାରୀ ବସିଥିଲେ। ଆନ୍ଦୋଳନ ଯୋଗୁଁ ଯାନବାହନ ଚଳାଚଳ ଠପ୍ ହୋଇଥିଲା। ରାଜଗାଙ୍ଗପୁର ତହସିଲ ଅନ୍ତର୍ଗତ ବିହବନ୍ଧ 9.22 ଏକର ଓ କୁତ୍ରା ତହସିଲ ଅନ୍ତର୍ଗତ ଲାଞ୍ଜିବେର୍ଣ୍ଣା ଅଞ୍ଚଳର 27.26 ଏକର ରୟତି ଜମିକୁ ବଳପୂର୍ବକ ଅଧିଗ୍ରହଣ କରାଯାଇଥିବା ଅଭିଯୋଗ ହୋଇଛି। ଜାନୁଆରୀ 15 ତାରିଖ ସୁଦ୍ଧା ଦଖଲ ହୋଇଥିବା ଜମିକୁ ପୂର୍ବ ସ୍ଥିତିରେ ଆଣି ରୟତଙ୍କ ନାମରେ ଫେରାଇ ଆଣିବାକୁ ଦାବି ଜଣାଇଥିଲେ। କିନ୍ତୁ ଦାବି ପୂରଣ ନ ହେବାରୁ ନିଜର ସାମ୍ବିଧାନିକ ନ୍ୟାୟ ଓ ହକ୍ ପାଇଁ ଆଜି ରାଜ୍ୟ ରାଜପଥ ଅବରୋଧ କରିଥିଲେ ହଜାର ହଜାର ସ୍ଥାନୀୟ ବାସିନ୍ଦା। ଆନ୍ଦୋଳନରୁ ସ୍କୁଲ ବସ୍ ଓ ଆମ୍ବୁଲାନ୍ସକୁ ବାଦ୍ ଦିଆଯାଇଥିଲା। ଆନ୍ଦୋଳନକୁ ସମର୍ଥନ କରି ଆନ୍ଦୋଳନ ସ୍ଥଳରେ ପହଞ୍ଚିଥିଲେ ପିସିସି ସଭାପତି ଭକ୍ତଚରଣ ଦାସଙ୍କ ସହ ବହୁ ବରିଷ୍ଠ କଂଗ୍ରେସ ନେତା। ପୋଲିସ ପ୍ରଶାସନ ସହାୟତାରେ ସ୍ଥାନୀୟ ବାସିନ୍ଦାଙ୍କ ଚାଷ ଜମି କମ୍ପାନୀ ପାଇଁ ଅଧିଗ୍ରହଣ ବିରୋଧରେ ରାଜ୍ୟ ଓ ଜିଲ୍ଲା ପ୍ରଶାସନ ଉପରେ ବର୍ଷିଛନ୍ତି କଂଗ୍ରେସ ପ୍ରଭାରୀ।
ଜମି ଅଧିଗ୍ରହଣ ଆଇନ ଆମର 2013 ଅନୁସାରେ ଯେଉଁ ଡାଲମିଆ ଭାରତ ଜମି ଅଧିଗ୍ରହଣ ପାଇଁ ଯେ ଚେଷ୍ଟା ଚଲେଇଛି ସରକାରଙ୍କ ତନ୍ତ୍ରରେ ଏବଂ ପୁଲିସ ମୁନରେ, ସେଟା ଆମେ ବିରୋଧ କରି ଆସୁଥିଲୁ ଗତ 13 ତାରିଖରୁ ଆରମ୍ଭ କରି ରାତି ଅଧରେ। ସେଟା ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ସରକାରଙ୍କ ଯେଉଁ ନୀତି ଅଛି ଯେ କହୁଛି କି ସରକାର ମୁଁ ମୋ ବାଟରେ ଠିକ୍ ଅଛି, ଆମେ କହୁଛୁ କି ଆମର 2013 ଆଇନ କାହିଁ ଗଲା? ଆମେ କହୁଛୁ କି ଗ୍ରାମ ସଭାର ମାନ୍ୟତା କେଉଁଠି ରହିଲା, ଯେଉଁଠି ଆମେ ବାରମ୍ବାର କହିଛୁ ସରକାରକୁ କି ଆମେ ଗ୍ରାମ ସଭାରେ ପାରିତ କରିଦେଇଛୁ କି ଆମେ ଜମି ଦେବୁ ନାହିଁ।
ଆମର ଗଲା ମାସ ଡିସେମ୍ବର 13 ତାରିଖ ଯେଉଁଭଳି ଆମ ଉପରେ ଆମ ଲୋକଙ୍କ ଜମିକୁ ହଡ଼ପ କରିଛନ୍ତି, ଭୋର 3ଟାରୁ ସେମାନେ ଚକ୍ରାନ୍ତ ଚଲେଇକି ସକାଳ ଯାକକୁ ଆମ ଜମି ପୁରା ହଡ଼ପ କରିସାରିଛନ୍ତି, ଆବଡ଼ ଖାବଡ଼ କରିସାରିଛନ୍ତି। ଆମେ କେତେ କେତେ ଦ୍ୱାର ସବୁ ଅଫିସକୁ ଯାଇସାରିଲୁ, ଆମର କେହି ଗୁହାରି ଶୁଣିଲେ ନାହିଁ। ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଆମର ହକ୍ ପାଇଁ, ଆମ ଜମିର ଫେରି ପାଇବା ପାଇଁ ଆମେ ବାଧ୍ୟ ହୋଇକି ରାଜରାସ୍ତାକୁ ଆସିଛୁ।
ଆନ୍ଦୋଳନକୁ ଆମର ପୂର୍ଣ୍ଣ ସମର୍ଥନ ଅଛି, ପୂର୍ଣ୍ଣ ସମର୍ଥନ ରହିବ। ଏଇଟା ଗୋଟେ ଦୁର୍ବାର ଆନ୍ଦୋଳନରେ ଏ ସମଗ୍ର ଗାଁ ଗାଁରେ ମଧ୍ୟ ଆନ୍ଦୋଳନ ହେବ, ଅନଶନ ହେବ, ଧାରଣା ହେବ, ସାଇକେଲ ଯାତ୍ରା, ପଦଯାତ୍ରା ଆଦି ହେବ। ସମସ୍ତ ଆନ୍ଦୋଳନକାରୀ ମାନେ ନିଜକୁ ମଜବୁତ କରିବା ପାଇଁ ଗାନ୍ଧୀ ପଥେ ସମସ୍ତେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିବେ ଏବଂ ଅହିଂସାତ୍ମକ ଲଢ଼େଇ ହେବ ଏବଂ ତାର ଜିତ ମଧ୍ୟ ନିଶ୍ଚିତ ଭାବରେ ହେବ।
ये बड़े शर्म की बात है, जिस प्रदेश का मुखिया आदिवासी परिवार से हो, इस सियासत में इस प्रदेश के मुख्यमंत्री के तौर पर हो, उस समाज का बेटा, उस समाज की माँ, उस समाज के परिवार के लोग अपने जमीन की लड़ाई के लिए तपती धूप में पसीना और लहू जलाते हुए यहाँ आज आंदोलन करने पर विवश है। ये मामला काफी दिनों से चल रहा और सरकार ने बिना किसी फॉर्मेलिटी के जबरन इनके जमीन को छीनने की कोशिश कर रही है।